ଶିମିଳିପାଳ ପାଦଦେଶରେ ଶିକାରୀ ପୁଣି ସକ୍ରିୟ। ଆଜକୁ ପ୍ରାୟ ଏକ ମାସ ପୂର୍ବରୁ ଶିକାରୀମାନେ 3 ବର୍ଷର ଏକ କଲରାପତ୍ରିଆ ବାଘ ଛୁଆକୁ ଗୁଳି କରି ମାରି ଦେଇଥିଲେ। ଏହାପରେ ବାଘ ଛୁଆର ଚମଡ଼ାକୁ ବିକ୍ରି କରିବା ପାଇଁ ବେପାରୀଙ୍କୁ ଡିଲ୍ କରୁଥିଲେ। ବନ ବିଭାଗ ବେପାରୀ ହୋଇ ଶିକାରୀ ସହିତ ବାଘ ଚମଡ଼ା କିଣିବା ପାଇଁ ବାଙ୍ଗରିପୋଷି ଷ୍ଟେସନ ଶାଳ ଜଙ୍ଗଲ ନିକଟସ୍ଥ ସରାସପଶି ଗ୍ରାମକୁ ପହଞ୍ଚିଥିଲେ। କିନ୍ତୁ ଶିକାରୀ ରାଜୁ ଆଲଦା ଜାଣିନଥିଲା କିଣୁଥିବା ଲୋକ ଫରେଷ୍ଟର ବିଭାଗର ବୋଲି। ରାଜୁ ଯେମିତି ଚମଡ଼ା ବାହାର କରିଛି ଏକ ବ୍ୟାଗ ଭିତରୁ, ସେମିତି ବାଙ୍ଗରିପୋଷି ରେଞ୍ଜର ମହେଶ୍ୱର ସିଂଙ୍କ ସହିତ ସଦଳବଳ ରାଜୁ ଉପରେ ମାଡ଼ି ବସିଥିଲେ। ରେଞ୍ଜର ମହେଶ୍ୱର ସିଂଙ୍କ କହିବା ଅନୁସାରେ, ଏ ବାବଦରେ ବାରିପଦା ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ନେତୃତ୍ୱରେ ଆମେ ସମସ୍ତେ କାର୍ଯ୍ୟ କରିଥିଲେ। ତେବେ ଆସାମୀ ରାଜୁ ଆଲଦାଙ୍କ କହିବା ଅନୁସାରେ ସେ କେବଳ ଏହା ବିକ୍ରି କରିବା ପାଇଁ ଆସିଥିଲେ। ତେବେ ଏଥିରେ ଗ୍ରାମର ଆଉ ଜଣେ ସମ୍ପୃକ୍ତ ରହିଛନ୍ତି। ଶିମିଳିପାଳ ପାଦଦେଶରେ ଥିବା ବାଙ୍ଗରିପୋଷି ବ୍ଲକ ତାଳବନ୍ଧ ରେଞ୍ଜ ଅନ୍ତର୍ଗତ ଚୋରାବନ୍ଧ ଗ୍ରାମରେ ଏହି ଯୁବକଙ୍କ ଘର ବୋଲି ରେଞ୍ଜର କହିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ରାଜୁଙ୍କୁ ଡାକ୍ତରୀ ମାଇନା କରିବା ସହିତ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏ ବାବଦରେ ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଏକ ପ୍ରେସମିଟ୍ ମାଧ୍ୟମରେ ମଙ୍ଗଳବାର ଦିନ ଆସାମୀର ଖୁଲାସା କରିଛନ୍ତି।
ନାଇଁ, ଏଇଟା ଆମେ ଆକ୍ଚୁଆଲି ଏଇ ଅଳ୍ପ ଦିନ ହେଲା ଜାଣିଥିଲୁ। ଆମେ ପ୍ଲାନ୍ କାଲି କନଫର୍ମ ହେଲୁ, କାଲି ପ୍ଲାନ୍ କଲୁ। କାଲି ପ୍ଲାନ୍ କରିକି ସେ ବାରିପଦା ଡିଭିଜନ ଷ୍ଟାଫ୍ ଆସିକିରି ସକାଳେ ଅନୁସାରେ ତାକୁ ମାଡ଼ି ବସିଲେ।
ସାର୍, କୋଉଠି ଧରିଲେ?
ଏଇଟା କଣ ସରସପଶି ନା କଣ ଏଇଟା? ସରସପଶି।
ସାର୍, ଶୁଣିବାକୁ ମିଳୁଛି ସେଥିରେ ଆଉ ଜଣେ ସମ୍ପୃକ୍ତ ଅଛି, କଣ କହିବେ?
ହଁ, ସିଏ ବି ଚାଲିଛି ଆମର ଇନଭେଷ୍ଟିଗେସନ। ଆଉ ଜଣେ ସମ୍ପୃକ୍ତ ଅଛି ବୋଲି ଚାଲିଛି, ସେଟା ଡିଟେଲ ଆପଣ କରିଥିବେ।
ବାଘ ଶିମିଳିପାଳ?
ନାଇଁ, ସେଟା ଆମେ କହିପାରିବାନି, ଇନଭେଷ୍ଟିଗେସନ।
କେବେ ମରା ହେଇଥିଲା, କେବେ ହତ୍ୟା କରାଯାଇଥିଲା?
ଏଇଟା ତ ଜଣା ପଡୁଛି ପାଖାପାଖି ଆରାଉଣ୍ଡ 2-3 ମନ୍ଥସ୍ ହବ।
ସାର୍, ବାଘ ବୟସ କେତେ ହବ?
ତା ବୟସ ବି ଏଇ ଆରାଉଣ୍ଡ 3 ଇୟର୍ସ।
ଏଇ କ୍ୟାମେରା ଥିବା ସତ୍ତ୍ୱେ କେମିତି ବାଘକୁ ମରାଯାଉଛି?
ନାଇଁ, ଏଇଟା କୋଉଠି ମରା ହେଲା ଆମେ ତାକୁ କହିପାରିବାନି, କରିପାରିବାନି। ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ ସେ କୋଉଠୁ ଆସିଛି, କଣ ଅଛି, ଯୋଉ ଚେନ୍ ଅଛି, କିଏ କିଏ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନ କଲେ ଜଣା ପଡିବ ଚେନ୍।
ତାପରେ କଣ ପଦକ୍ଷେପ ରହିବ?
ନାଇଁ, ଆମର ତ ସମସ୍ତ ବନ କର୍ମଚାରୀ, ଶିମିଳିପାଳ ସାଉଥ ନଳ ସମସ୍ତେ ଷ୍ଟେପ୍ ନେଉଛନ୍ତି, ସମସ୍ତେ ଜଗିକି ଅଛନ୍ତି। କୋଉଠି ଯଦି ବାଟରେ କୋଉ ଜାଗାରୁ ଆସିଛି କଣ ହେଇଛି ଆମେ ନ ଜାଣିଲା ପର୍ଯ୍ୟନ୍ତ କିଛି ଆମେ କହିପାରିବାନି ଏବେ କୋଉଠୁ ଆସିଛି। ଆଉ ବର୍ତ୍ତମାନ ଆମେ ସବୁବେଳେ ସଜାଗ ହେଇକି ଅଛନ୍ତି, ଯୋଉଠି ଆମେ ସୁରାଗ ପାଇବୁ ସେ ଅନୁସାରେ ପ୍ଲାନ୍ କରିକି।
କେମିତି ସାର୍ ଡିଲ୍ ହେଲା?
ନାଇଁ, ସେଇ ଡିଟେଲ ଆପଣଙ୍କୁ ଆଉ କହିବିନି। ଆମ ଭିତରେ ଆମେ ଯାହା ଡିଲ୍ କଲୁ, ଆମେ ସେ ଅନୁସାରେ କାମ କଲୁ, ସେତିକି ଜାଣିଲୁ ଆଉ।
ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଧୁମଧାମରେ ପାଳିତ ହେଉଛି ଦୋଳ ଉତ୍ସବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ବା ବଡ଼ ଜଗନ୍ନାଥଙ୍କ ମନ୍ଦିରରେ ପବିତ୍ର ଦୋଳ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ପ୍ରତିପଦ ଦିନ ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଇଛି। ସୋମବାର ରାତିରେ ପ୍ରାୟ 9ଟା ସମୟରେ ଶ୍ରୀ ହରିବଳଦେବଜୀଉଙ୍କ ଚଳନ୍ତି ପ୍ରତିମା ସମେତ ସାନ ଜଗନ୍ନାଥ ମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ବିଗ୍ରହମାନେ ସେବାୟତଙ୍କ ଗହଣରେ ସୁସଜ୍ଜିତ ବିମାନ ଯୋଗେ ବାହାରିଥିଲେ। ସହର ପରିକ୍ରମା କରିବା ପରେ ଶ୍ରୀଜୀଉମାନେ ମଧୁବନ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ପରେ ହୋଲିକା ଦହନ ପର୍ବ ସମାପନ ହୋଇଥିଲା। ଏହାପରେ ପୂର୍ବ ପ୍ରଥା ଅନୁସାରେ ଠାକୁରମାନେ ରାଜନଅର ଅଭିମୁଖେ ଯାଇଥିଲେ। ସେଠାରେ ଶ୍ରୀଜୀଉଙ୍କ ସହ ଅଭିର ଖେଳ ଓ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହେବା ପରେ ଠାକୁରମାନେ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଆଜି ଅର୍ଥାତ୍ ମଙ୍ଗଳବାର ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତିରେ କିଛିଟା ପରିବର୍ତ୍ତନ କରାଯାଇଛି। ମନ୍ଦିରର ପୂଜାପଣ୍ଡା ଅରୁଣ ମିଶ୍ରଙ୍କ ସୂଚନା ଅନୁସାରେ ଗ୍ରହଣ ସର୍ବମୋକ୍ଷ ପରେ ତିନି ମନ୍ଦିରର ଚଳନ୍ତି ପ୍ରତିମାମାନେ ଦୋଳ ମଣ୍ଡପକୁ ବିଜେ କରିବେ। ସେଠାରେ ରଙ୍ଗ ଖେଳ ଓ ନୂତନ ପଞ୍ଜିକା ପଠନ ସହ ଅନ୍ୟାନ୍ୟ ନୀତି ଶେଷ ହେବା ପରେ ପାଣି ହୋଲି ଓ ସ୍ନାନ ବିଧି ଅନୁଷ୍ଠିତ ହେବ। ଏହାପରେ ପବିତ୍ର ଦୋଳ ପର୍ବର ସମାପ୍ତି ଘଟିବ। ପ୍ରଶାସନ ଓ ସେବାୟତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ପରିଚାଳନା ହେଉଛି ବୋଲି ମଙ୍ଗଳବାର ସକାଳ ପ୍ରାୟ 8ଟାରେ ସୂଚନା ମିଳିଛି। କରଞ୍ଜିଆ ସ୍ଥିତ ଦେବସ୍ଥଳୀ ମିଳନ ପଡ଼ିଆଠାରେ ମହାମିଳନର ପର୍ବ ଅନୁଷ୍ଠିତ। କରଞ୍ଜିଆର ଐତିହାସିକ ଦୋଳ ମେଳା ପବିତ୍ର ଫଗୁ ଦଶମୀ ଦିନଠାରୁ ଉପଖଣ୍ଡର ଠାକୁରମୁଣ୍ଡା, ଯଶୀପୁର, ରରୁଆଁ, ଶୁକ୍ରୁଳି ଏବଂ କରଞ୍ଜିଆର ବିଭିନ୍ନ ମନ୍ଦିରରୁ ରାଧାକୃଷ୍ଣଙ୍କର ଜୀଉମାନେ ବାହାରି ଘରକୁ ଘର ବୁଲି ଭୋଗ ଗ୍ରହଣ କରିବା ସହିତ କରଞ୍ଜିଆର ଦେବସ୍ଥଳୀ ମିଳନ ପଡ଼ିଆଠାରେ ମହାମିଳନର ପର୍ବ ପାଳନ କରାଯାଇଥାଏ। ତେବେ ଜୀଉମାନେ 3 ଦିନ ଧରି ଭକ୍ତଙ୍କ ସଙ୍ଗେ ରଙ୍ଗ ଖେଳିଥାନ୍ତି। ଏଠାରେ 3 ଦିନ ଧରି ଠାକୁରମାନେ ଭୋଗ ଖାଇ ରଙ୍ଗ ଖେଳିବା ପରମ୍ପରା ରହିଆସିଛି। ଆଜି ପାହାନ୍ତିଆ ପ୍ରାୟ 5 ଘଟିକା ସମୟରେ ଯେଉଁମାନେ ମହାମେଲଣ ଉତ୍ସବରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଳନରେ 20 ଗୋଟି ଜୀଉ ଏକତ୍ରିତ ହୋଇ ମିଳନ ପଡ଼ିଆଠାରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଜୀଉମାନଙ୍କର ଅପୂର୍ବ ମହାମିଳନ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଐତିହାସିକ ଦୋଳମେଳା 1906 ମସିହାଠାରୁ ଆରମ୍ଭ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଏଠାରେ ପାଳନ ହୋଇ ଆସୁଛି। ଏହି ଦୋଳମେଳା 100 ବର୍ଷର ପୁରୁଣା ଐତିହାସିକ କରଞ୍ଜିଆ ଦୋଳମେଳା ହୋଇଆସୁଥିବାରୁ ପୁରା ଅଞ୍ଚଳରେ ଏବେ ଉତ୍ସବମୁଖର ହୋଇଉଠିଛି। ଏଠାରେ ତିନି ଗୋଟି ରାଜ୍ୟର ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଚନ୍ଦ୍ରଗ୍ରହଣ ପାଇଁ ବାରିପଦାଠାରେ ହୋଲି ଦୋକାନରେ ଜମୁନାହିଁ ଭିଡ଼, ଚିନ୍ତାରେ ହୋଲି ବ୍ୟବସାୟୀ। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ହେଉଛି ଚନ୍ଦ୍ରଗ୍ରହଣ। ଆଉ ଏଥିପାଇଁ ବାରିପଦା ସହରର ବିଭିନ୍ନ ସ୍ଥାନରେ ପସରା ମେଲାଇଥିବା ହୋଲି ଦୋକାନ ପୁରା ଖାଁ ଖାଁ ହୋଇପଡ଼ିଛି। ଏଥର ଚନ୍ଦ୍ରଗ୍ରହଣ ପାଇଁ ବେପାର ବହୁତ କମ୍ ହୋଇଥିବାର ଦେଖିବାକୁ ମିଳିଛି।
ବିଶ୍ୱନାଥ ଦେ। 10 ବର୍ଷ ପାଖାପାଖି ହେବ। ବେପାର ଏ ବର୍ଷ ବହୁତ ମାନ୍ଦା ଅଛି, ଯେହେତୁ କାଲି ଗ୍ରହଣ ଲାଗୁଛି, ସେ ପାଇଁ ଲୋକ ମାର୍କେଟରେ ଏତେ ନାହାନ୍ତି। ଆଉ ଗ୍ରହଣ ପାଇଁ ବି ଲୋକ ଟିକେ ତାମାନେ ଇଏ ସଜାଗ ହେଇଯାଇଛନ୍ତି, ସେ ପାଇଁ ହୋଲି ଫୁଲି ଏତେ ମାର୍କେଟ ପୁରା ମାନ୍ଦା ରହୁଛି। ଆଉ ହାର୍ବଲ ଉପରେ ହାର୍ବଲ ଆପଣଙ୍କର ଅବିର, ହାର୍ବଲର ରଙ୍ଗ, ହାର୍ବଲର ସବୁକିଛି, ତାପରେ ପ୍ଲାଷ୍ଟିକ୍ ବନ୍ଧୁକ ହେଲା, ପିଚକାରୀ ଆଇଟମ୍ ସବୁ ରହୁଛି।
ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତର ଅଧୀନ ବଡ଼ଖୁଣ୍ଟା ଗ୍ରାମରେ ଗୋପାଳ ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ରୀତିନୀତି ଅନୁସାରେ ପବିତ୍ର ଦୋଳ ପୂର୍ଣ୍ଣିମା ପାଳିତ ହୋଇବା ସହିତ ପାରମ୍ପରିକ ବାଡ଼ି ଖେଳ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଖୁଣ୍ଟା ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଗୋପାଳ ସମ୍ପ୍ରଦାୟର ଶତାଧିକ ଲୋକ ଖୁଣ୍ଟା ମିନି ଷ୍ଟାଡିୟମଠାରେ ପାରମ୍ପରିକ ବେଶଭୂଷାରେ ଏକତ୍ରିତ ହେବା ସହିତ ହାତରେ କେନ୍ଦୁବାଡ଼ି ଧରି ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ବଜାର ପରିକ୍ରମା କରି ବଡ଼ଖୁଣ୍ଟା ଗ୍ରାମ ପହଞ୍ଚିଥିବା ବେଳେ ଗାଁ ପରିଭ୍ରମଣ କରିଥିବା ନେଇ ସୂଚନା ମିଳିଛି। ବାରିପଦା ସହରର 1 ନମ୍ବର, 5 ନମ୍ବର ଓ 8 ନମ୍ବର ୱାର୍ଡ ବୁଲି ସମସ୍ୟାର ସମୀକ୍ଷା କଲେ ବାରିପଦା ନଗରପାଳ। ଆଜି ଅର୍ଥାତ୍ ମଙ୍ଗଳବାର ସକାଳ ପ୍ରାୟ 10 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 1, 5 ଓ 8 ନମ୍ବର ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ କାଉନସିଲର ଓ ଅଞ୍ଚଳବାସୀଙ୍କ ସହିତ ସ୍ଥିତିର ସମୀକ୍ଷା କରିବା ସହିତ ଆଲୋଚନା କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଏହି ତିନି ଗୋଟି ୱାର୍ଡର ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ନାଳ ସମସ୍ୟା ଏବଂ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ସମସ୍ୟା ଆଦିର ସମୀକ୍ଷା କରିଛନ୍ତି ନଗରପାଳ। ମଧୁବନ ମିନି ଷ୍ଟାଡିୟମଠାରେ ଦ୍ୱିତୀୟ ବାର୍ଷିକ ସର୍ବଭାରତୀୟ ଦିବାରାତ୍ର ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ମୟୂରଭଞ୍ଜ ଫୁଟବଲ ଟୁର୍ଣ୍ଣାମେଣ୍ଟ 8 ତାରିଖରୁ ହେବ ଆରମ୍ଭ। ବାରିପଦା ସ୍ଥିତ ମଧୁବନ ମିନି ଷ୍ଟାଡିୟମରେ ଜଗନ୍ନାଥ ମିସ୍ତ୍ରୀ ସ୍ମୃତି କମିଟି ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ସର୍ବଭାରତୀୟ ଦିବାରାତ୍ର ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ମୟୂରଭଞ୍ଜ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ବୋଲି କମିଟିର ଅଧ୍ୟକ୍ଷ ଅସିତ ବରଣପତି ଜଣାଇଛନ୍ତି। ଏବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି ବୋଲି କମିଟିର ସଭାପତି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଫୁଟବଲ ପ୍ରବାଦ ପୁରୁଷ ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀଙ୍କ ସ୍ମୃତିରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇ 13 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସାଧାରଣ ସମ୍ପାଦକ ଅଶୋକ ମିସ୍ତ୍ରୀ ଜଣାଇଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସହ ପଡ଼ିଆ ପୂଜନ ଏବଂ ଶୁଭ ଖୁଣ୍ଟ ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଯାଇଛି ବୋଲି ସାଂଗଠନିକ ସମ୍ପାଦକ ଅମର କୁମାର ସେଠୀ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଭିନେତା ଅସିତ ବରଣପତି, ବିଜେପି ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ, ସନ୍ତୋଷ କୁମାର ବରାଜ, ସୋମନାଥ ସିଂହ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଏନେଇ ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ମହୁଲଡିହା ପଞ୍ଚାୟତ ଅଫିସରେ ଗଛ କଟା ବେଳେ ଶ୍ରମିକଙ୍କ ମୃତ୍ୟୁ। ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ, ଗତକାଲି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ମହୁଲଡିହା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗଛକୁ କାଟୁଥିବା ବେଳେ ଗଛ କଟାଳିଙ୍କ ଉପରେ ଗଛ ପଡ଼ିଯାଇ ଚାପି ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ଅର୍ଥାତ୍ ବୁଧବାର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ପରେ ପରିବାର ଓ ସ୍ଥାନୀୟ ଲୋକମାନେ ମହୁଲଡିହାଠାରେ କ୍ଷତିପୂରଣ ଦାବିରେ ଦିନ ପ୍ରାୟ 2:30 ସମୟରୁ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରି ରଖିଛନ୍ତି। ଫଳରେ 53 ନମ୍ବର ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହେବା କାରଣରୁ କରଞ୍ଜିଆରୁ କଟକ ଭୁବନେଶ୍ୱରକୁ ଯାଉଥିବା ସମସ୍ତ ଗାଡ଼ି ମଟର ଅଟକି ରହିଛି। ଖବର ପାଇ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ସହିତ ସ୍ଥାନୀୟ ପ୍ରଶାସନ ସହିତ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ବି ଖବର ସଂଗ୍ରହ ସୁଦ୍ଧା ରାସ୍ତା ଅବରୋଧ କରି ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଲୋଚନ ନାୟକ, ମୋ ଘର କୋଇଲିପାହାଡ଼। ଅବରୋଧ ହେଇଛି।
ଆମ ପିଲା ଗୋଟେ ଗଛ କାଟିବାକୁ ପଞ୍ଚାୟତକୁ ଡାକିଥିଲେ ସରପଞ୍ଚ। ସେ ଆମ ତାଙ୍କୁ କହିଲୁ, ଏମିତି ସେମିତି ହେଲା। ସେ ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ କରି ରଖିଛନ୍ତି। ସେ ଆମ ଦୁଃଖ ଟୋଟାଲ ଶୁଣୁନାହାନ୍ତି। କହିଲେ କହୁଛନ୍ତି ଆଉ ଟିକେ ହେଲେ ଆସିବେ, ଆଉ ଘଣ୍ଟେ ପରେ ଆସିବେ। ଯଦି ଆମର କଥା ନ ବୁଝନ୍ତି ତ ସୁଦ୍ଧା ଆମେ ବହୁତ କଡ଼ା ହେଇଯିବ।
ମୋ ନାଁ ହେଉଛି ଆଶାଇ କାଣ୍ଡିଆଙ୍ଗ, ମୋ ହଜବେଣ୍ଡଙ୍କ ନାଁ ହେଉଛି ରାଜୁ କାଣ୍ଡିଆଙ୍ଗ। କ'ଣ ପାଇଁ ଏଠି ଅଛି? ସରପଞ୍ଚ ଡାକିଥିଲେ ମୋ ହଜବେଣ୍ଡଙ୍କୁ ଗତକାଲି ଦିନ, ମାନେ ଚନ୍ଦ୍ରଗ୍ରହ ଥିଲା, ହେଲେ ବି ସେମାନେ ଜାଣିକରି ବି ମୋ ହଜବେଣ୍ଡକୁ ଡାକିଛନ୍ତି। ଯେହେତୁ ସେଇଦିନ କାମ କରାଯାଏ ନାହିଁ, ହେଲେ ବି ମୋ ହଜବେଣ୍ଡକୁ ଡାକିଛନ୍ତି। ମୋ ହଜବେଣ୍ଡକୁ କଲ୍ କରିଥିଲି କି ସେମାନେ କହିଲେ ମୋତେ, ମୁଁ ଘରେ ଥିଲି, କିନ୍ତୁ ସେମାନେ ଡାକିଲେ, ସେଇପାଇଁ ମୁଁ ଗଛ କାଟି ଆସିଲି। ତେଣୁ ତାଙ୍କର ମୃତ୍ୟୁ ହେଇଯାଇଛି। ସେଥିପାଇଁ ମୁଁ ଦାବି କରୁଛି କି ଯେହେତୁ ତାଙ୍କର ପିତା, ଯେହେତୁ ମୋ ଶ୍ୱଶୁର ଆଉ ଶାଶୁ, ସେମାନେ ମାନେ କାମ ହିଁ କରିପାରିବେ ନାହିଁ କି ପାଇଁ ତାଙ୍କର ଏବେ କାମ କରିବା ଅବସ୍ଥା ନାହିଁ ଏଥର। ସେଥିପାଇଁ ମୁଁ ଦାବି କରୁଛି କି 15 ଲକ୍ଷ ଟଙ୍କା, ଆଉ ଯଦି କୌଣସି ପଞ୍ଚାୟତରେ ଯଦି କୌଣସି ପଦବୀ ଆସେ, ତାହେଲେ ମୋତେ ଦିଆଯାଉ।
15 ଲକ୍ଷ ଆଉ ପଢାପଢି ପାଇଁ
ହଁ, ଆଉ ମୋ ହଜବେଣ୍ଡ ମୋତେ ପଢ଼ା କରେଇଥିଲେ, ଯେହେତୁ ପଢ଼ା କରେଇଥିଲେ ସେଇଟାର ଖର୍ଚ୍ଚ ବି ମୁଁ
ପିଆରଏମ୍ ମେଡିକାଲ କଲେଜ ସମ୍ମୁଖରେ ଅଜଣା ଗାଡ଼ିରେ ଧକ୍କାରେ ଜ୍ୱାଇଁ ମୃତ, ଶାଶୁ ଗୁରୁତର, ବାରିପଦା ମେଡିକାଲରେ ହେଲେ ଭର୍ତ୍ତି। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତ ଜଣକ ହେଲେ ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖବାଦ ଅଞ୍ଚଳର ପରେଶ କୁମାର ଗିରି। ପରେଶ ନିଜ ଶାଶୁ ଅରୁନ୍ଧତୀ ସାହୁଙ୍କୁ ନେଇ ବୁଧବାର ଅପରାହ୍ନରେ ବାଇକ୍ ଯୋଗେ ରାସଗୋବିନ୍ଦପୁର ଠାରୁ ବାରିପଦାକୁ ଆସୁଥିଲେ। ତେବେ ହଠାତ୍ ରଙ୍ଗାମାଟିଆ ସ୍ଥିତ ପିଆରଏମ୍ ମେଡିକାଲ କଲେଜ ସମ୍ମୁଖରେ ଏକ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଉଭୟ ସେଠାରେ ହଠାତ୍ ତଳେ ପଡ଼ିଯାଇଥିଲେ। ସେଠାରୁ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଇ ଦିଆଯାଇଥିଲା। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ଜ୍ୱାଇଁ ପରେଶକୁ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରିପଦା ସହରର 19 ନମ୍ବର ୱାର୍ଡ ବୁଲି ବିଭିନ୍ନ ସମସ୍ୟାର ସମୀକ୍ଷା କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ଆଜି ଅର୍ଥାତ୍ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 19 ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ କାଉନସିଲର ଓ ଅଞ୍ଚଳବାସୀଙ୍କ ସହିତ ସ୍ଥିତି ସମୀକ୍ଷା କରିବା ସହିତ ଆଲୋଚନା କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଏହି ୱାର୍ଡର ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ନାଳ ସମସ୍ୟା ଏବଂ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ସମସ୍ୟା ଆଦିର ସମୀକ୍ଷା କରିଛନ୍ତି ନଗରପାଳ। ଦାମୋଦରପୁରଠାରେ ଢାବୁଲ ତାମସା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବାରିପଦାର ବିଧାୟକ। ସୂଚନା ଅନୁସାରେ ଆଜି ଅର୍ଥାତ୍ ବୁଧବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବାରିପଦା ନିର୍ବାଚନ ମଣ୍ଡଳୀ ତଥା ବଡ଼ସାହି ବ୍ଲକ ଅନ୍ତର୍ଗତ ଟଙ୍ଗାଶୋଳ ଗ୍ରାମ ପଞ୍ଚାୟତର ଦାମୋଦରପୁରଠାରେ ଏକ ଢାବୁଲ ତାମସା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ଆଜି ରାତିରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ସମାଗମ ହୋଇଥିବା ନେଇ ଦେଖିବାକୁ ମିଳିଛି। ଯଶୀପୁରଠାରେ ଜନସାଧାରଣଙ୍କ ସହିତ ହୋଲି ଖେଳିଲେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଏହି ଅବସରରେ ସାରା ରାଜ୍ୟ ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭାର ବିଧାୟକ ତଥା ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବୁଧବାର ଦିନ ପ୍ରାୟ 11 ଘଟିକା ସମୟରେ ଯଶୀପୁରଠାରେ ଜନସାଧାରଣଙ୍କ ସହିତ ହୋଲି ଖେଳିଛନ୍ତି। ତେବେ ଏହି ଆନନ୍ଦ ଉଲ୍ଲାସର ପର୍ବ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କ ଜୀବନ ସୁଖ, ଶାନ୍ତି ଓ ଆନନ୍ଦରେ ଭରିଯାଉ ବୋଲି ମନ୍ତ୍ରୀ ମହୋଦୟ କହିଛନ୍ତି। କୈଳାସଚନ୍ଦ୍ରପୁରଠାରେ ଅଷ୍ଟମ ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ, ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୈଳାସଚନ୍ଦ୍ରପୁରଠାରେ ଅଷ୍ଟମ ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବୁଧବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ବିଧାୟକ ମହୋଦୟ ସେଠାରେ ଠାକୁରଙ୍କ ଦର୍ଶନ କରିବା ସହିତ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିଥିବା ନେଇ ସୂଚନା ମିଳିଛି। ହୋଲି ପର୍ବ ପାଳନ ନେଇ କରଞ୍ଜିଆଠାରେ ଶୋଭାଯାତ୍ରା ଅନୁଷ୍ଠିତ, ସାଂସଦ ଓ ବିଧାୟକଙ୍କ ଯୋଗଦାନ। ସାରା ରାଜ୍ୟରେ ହୋଲି ପର୍ବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମଧ୍ୟ ହୋଲି ପର୍ବ ପାଳନ କରାଯାଉଛି। ଏନେଇ କରଞ୍ଜିଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବୁଧବାର ଦିନ ପ୍ରାୟ 10 ଘଟିକା ସମୟଠାରୁ ଏକ ଶୋଭାଯାତ୍ରା ବାହାରି କରଞ୍ଜିଆ ବଜାର ପରିକ୍ରମା କରି ଜନସାଧାରଣଙ୍କୁ ମିଠା ଖୁଆଇ, ରଙ୍ଗ ଲଗାଇ ହୋଲି ପାଳନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କେଉଁଝରର ଲୋକସଭା ସାଂସଦ ଅନନ୍ତ ନାୟକ ଓ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ତେବେ ସମସ୍ତଙ୍କ ସହିତ ସାଂସଦ ଓ ବିଧାୟକ ମହୋଦୟ ରଙ୍ଗର ପର୍ବ ହୋଲି ଖେଳି ପାଳନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ବାରିପଦା ସହରର ୱାର୍ଡ ନମ୍ବର 22 ଗସ୍ତ କରି ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ନଗରପାଳ। ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 10 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 22 ଗସ୍ତ କରି ଜନସାଧାରଣଙ୍କ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ବିଭିନ୍ନ ମୌଳିକ ସମସ୍ୟା ଯଥା ରାସ୍ତାଘାଟ ଦୁରବସ୍ଥା, ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା ଓ ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ସମସ୍ୟାଗୁଡ଼ିକୁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସ୍ୱୟଂ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରି ତଦାରଖ କରିଥିଲେ। ତେବେ ନିରୀକ୍ଷଣରେ ସୀମିତ ନ ରହି ସେ ଘରେ ଘରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହ ସିଧାସଳଖ ଆଲୋଚନା କରି ଲୋକଙ୍କ ସୁବିଧା ଅସୁବିଧା, ଆବଶ୍ୟକତା ଓ ଦୀର୍ଘ ଦିନ ଧରି ରହିଥିବା ସମସ୍ୟା ସମ୍ପର୍କରେ ବ୍ୟକ୍ତିଗତ ଭାବେ ପଚାରି ବୁଝିଥିଲେ। ଉକ୍ତ ପରିଦର୍ଶନ ସମୟରେ ଉକ୍ତ ୱାର୍ଡର କାଉନସିଲର, ଅଞ୍ଚଳର ପୁରୁଖା ବ୍ୟକ୍ତିବର୍ଗ ତଥା ଯୁବ ନେତୃବୃନ୍ଦ ସକ୍ରିୟ ଭାବେ ସାମିଲ ହୋଇ ଜନସମସ୍ୟା ସମାଧାନରେ ସହଯୋଗ କରିଥିଲେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସେପଟେ ଆଜି ହୋଲି ପର୍ବ ହୋଇଥିବାରୁ ସମସ୍ତ ବସ୍ତି ବାସିନ୍ଦାଙ୍କ ସହ ନଗରପାଳ ମହୋଦୟ ହୋଲି ଖେଳିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇ 38 ଡିଗ୍ରୀ ସେଲସିୟସରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମଙ୍ଗଳବାର ଅପରାହ୍ନ ପ୍ରାୟ 1:40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଆସନ୍ତା 8 ତାରିଖ ମଧ୍ୟରେ ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀରୁ ବୃଦ୍ଧି ପାଇ 38 ଡିଗ୍ରୀରେ ପହଞ୍ଚିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ମିଳିଛି।